କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ 12 ଗୋଟି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କୁ ନେଇ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାଗଡ଼ଠାରେ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ 2023 ସୁରଭି ଓଡ଼ିଶା ମିଲେଟ୍ସ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆନୁଷ୍ଠାନିକ ଭାବେ ପାଳନ ହୋଇଯାଇଛି। ପୋଡ଼ାଗଡ଼ ଆଞ୍ଚଳିକ ମଞ୍ଚର 12 ଗୋଟି ସ୍କୁଲର 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସେଥିମଧ୍ୟରୁ ବାଲ୍ୟ ବିବାହ ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମ ଶିଶୁର ଅନ୍ତର୍ନିହିତ ପ୍ରତିଭା କଳା ବିକଶିତ ଦିଗରେ ସରକାରଙ୍କ ସୁରଭି କାର୍ଯ୍ୟକ୍ରମ ତୃଣମୂଳ ସ୍ତରରେ ସୁନ୍ଦର ବାତାବରଣ ସୃଷ୍ଟି କରିଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ କୁଇଜ୍, ବକ୍ତୃତା, ଚିତ୍ରାଙ୍କନ, ରଚନା, ଗୀତ, ନାଚ, ଢେମସା ଏବଂ ବିଭିନ୍ନ ପ୍ରକାରର ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଦୟାସିନ୍ଧୁ ବାଘ। ଏଥିରେ ସମ୍ମାନିତ ଅତିଥି ଭାବେ ଏବିଓ ସୁନାଧର ସାଗର, ପୋଡ଼ାଗଡ଼ ଏବଂ ମୁଜାଙ୍ଗ ପଞ୍ଚାୟତର ସିଆର୍ସିଭି ରାମ ବ୍ରହ୍ମା, ପୋଡ଼ାଗଡ଼ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ସୁରେଶ କୁମାର ନାଗ, ରମେଶ ଚନ୍ଦ୍ର ସାହୁ, ଧରଣୀଧର ରଣା, ଏମ୍ ସୁରେଶ କୁମାର, କୃଷ୍ଣଚନ୍ଦ୍ର ରାୟ, ମହେନ୍ଦ୍ର ଖରା, ଅଭିଷେକ ଦାସ, ମୁରଲୀଧର ପାଣିଗ୍ରାହୀ ଏବଂ ହରିଶ୍ଚନ୍ଦ୍ର ବିଷୋୟୀ ଯୋଗ ଦେଇଥିଲେ। ଏହାକୁ ଆୟୋଜନ କରିଥିଲେ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପୋଡ଼ାଗଡ଼ର ବରିଷ୍ଠ ପ୍ରଧାନ ଶିକ୍ଷକ ସୁରେଶ କୁମାର ନାଗ। ଏହି ଅବସରରେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ।
ଆମ ଗୀତି ଗୁମା, ମୁଁ SST girls high school ପୋଡ଼ାଗଡ଼ରୁ ଆସିଛି। ଏଠି ଡ୍ରାମା ଆମକୁ ବହୁତ ଖୁସି ଲାଗୁଛି। ସୁରଭି ପ୍ରୋଗ୍ରାମରେ ଆମେ ଭାଗ ନେଇଥିବାରୁ, ଆମେ ବାଲ୍ୟ ବିବାହ ନାଟକଟି କଲୁ, ଆମକୁ ବହୁତ ଭଲ ଲାଗିଲା।
ଆଚ୍ଛା, ବାବୁ ଯୋଉଠି
ଆମ କୋରାପୁଟ ଜିଲ୍ଲାରେ ବହୁତ ସମୟ ଧରି ବାଲ୍ୟ ବିବାହ ହେଉଥିବାରୁ ଆମେ ନାଟକ ମାଧ୍ୟମରେ ଜଣାଇବାକୁ ଚାହିଁଲୁ ଲୋକମାନଙ୍କୁ। ବାଲ୍ୟ ବିବାହ ନାଟକ କଲୁ, ସମସ୍ତେ ଦେଖି ଶିଖି ଯାଇଥିବେ ବାଲ୍ୟ ବିବାହ ବନ୍ଦ କରିବା ପାଇଁ। ଆଉ
ଆଚ୍ଛା ମା, ଆପଣଙ୍କର ଜୀବନ, ମୁଁ ତ ନିଜେ ବାଲ୍ୟ ବିବାହ ମୋର ପ୍ରତି ଘଟେ, ତାହେଲେ କ'ଣ କରିବି?
ମୋ ଆଖି ସାମ୍ନାରେ ଯଦି ବାଲ୍ୟ ବିବାହ ଦେଖାଯାଏ, ମୁଁ କେବେ ମିଶା ଆଉ ବରଦାସ୍ତ କରିପାରିବିନି। ସେ ବାଲ୍ୟ ବିବାହ ବନ୍ଦ କରିଦେବି। ଆଉ ଯଦି କିଏ ବି ବାଲ୍ୟ ବିବାହ କରିଥିବେ ତ ମୁଁ ପୋଲିସକୁ ଫୋନ କରିଦେବି।
ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇ ସିଆର୍ସିଭି ରାମ ବ୍ରହ୍ମାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.